ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ହୋ, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ସେ, ଜଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲତା, ତାହାରି ବଣ, ତା ଗାଈ ଗୋଠ, ମୁରଲି ସ୍ୱନ। ହୋ ହୋ, ତାହାରି ଲତା, ତାହାରି ବଣ, ତା ଗାଈ ଗୋଠ, ମୁରଲି ସ୍ୱନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠାଇ ଝଳି। ହୋ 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 ହୋ, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠାଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ହୋ।
ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ଶାନ୍ତି ଶାନ୍ତି ଶାନ୍ତି।
ଆସ ଆସ ସରସ୍ୱତୀ ପ୍ରାର୍ଥନା ଆରମ୍ଭ।
ଆସ ଆସ ସରସ୍ୱତୀ ବିଦ୍ୟା ଠାକୁରାଣୀ, ଚରଣ ସେବିବୁ ତବ ଦେବୀ ବୀଣା ପାଣି, ତବ ପୂଜା ପାଇଁ କେତେ ସିନ୍ଧୁ। ଅଜ୍ଞାନତାରୁ ତମେ ନାହିଁ ବିଦ୍ୟା ବୁଦ୍ଧି, ନ ଜାଣଇ କେଉଁପରି ପୂଜା କର୍ମ ବିଧି, ଭକ୍ତିରେ କରୁଛୁ ସଦା ପାଦେ ନମସ୍କାର। ଦିଅ ମାଗୋ ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଗୁରୁ ବନ୍ଦନା ଆରମ୍ଭ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ସାବଧାନ।
ଜୟ ହେ ଜୟ ହେ ଜୟ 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 ହେ।
ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଅଲ୍ ଗ୍ରୁପ ବିଶ୍ରାମ।
ମାତରମ୍। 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 ଜୟ। ଜୟ। ଜୟ।
ଆଜିର ସମ୍ବାଦ।
565ଟି ଆବେଦନ, ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ଭୁବନେଶ୍ୱର ଏନ୍ଏମ୍ଆଇଏମ୍ଏସ୍ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଛତ୍ରପୁରରେ ଝିମିଟ ଖେଳରୁ ମହାଭାରତ। କ୍ରିକେଟ ପଡ଼ିଆରେ କଥା କଟାକଟି, ଫେରିବା ବାଟରେ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। ମଝି ଆକାଶରେ ଚଢ଼ିଲା ରୁଷର କାର୍ଗୋ ବିମାନ, ଭିଡିଓ ଭାଇରାଲ। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପାଇଁ ଡିସେମ୍ବର 11 ତାରିଖରେ ରାୟ ଶୁଣାଇବେ।
ସେଇଆ ହବ। ସବୁ ଭାଗ୍ୟର ଦୋଷ। ବନ୍ଧୁ, ଭାଗ୍ୟକୁ ଦୋଷ ନ ଦେଇ ନିଜ କର୍ମ ଉପରେ ନଜର ପକାନ୍ତୁ। କର୍ମ ଅନୁସାରେ ଫଳ, ଯଦି ଭଲ କର୍ମ କରୁଥିବେ ଭଲ ଫଳ ପାଇବେ। ଭାଗ୍ୟକୁ ଦୋଷ ଦେବା ଉଚିତ ନୁହେଁ।
ଆଜିର କୁଇଜ।
ବିପରୀତ ଶବ୍ଦ ହେଉଛି ଉପଜାତ। ଅଭିଜାତ ବିପରୀତ ଶବ୍ଦ ହେଉଛି ଉପଜାତ। ଅଭ୍ୟସ୍ତ ବିପରୀତ ଶବ୍ଦ ହେଉଛି ଅନଭ୍ୟସ୍ତ। ଅଭ୍ୟସ୍ତ ବିପରୀତ ଶବ୍ଦ ହେଉଛି ଅନଭ୍ୟସ୍ତ।
ଆଜିର new English word.
APPLICABILITY, applicability ମାନେ ଉପଯୋଗିତା।
ଆଜିର ଇଂଲିଶ କୋଟେସନ ଏପିଜେ ଅବଦୁଲ କଲାମଙ୍କର, "We should not give up and we should not allow the problem to defeat us." ଆମେ ହାର ମାନିବା ଉଚିତ ନୁହେଁ ଏବଂ ସମସ୍ୟା ଆମକୁ ପରାସ୍ତ କରିବାକୁ ଦେବା ଉଚିତ ନୁହେଁ। ଏହା କହିଥିଲେ ଏପିଜେ ଅବଦୁଲ କଲାମ। ଆଲବର୍ଟ ଆଇନଷ୍ଟାଇନଙ୍କର ଲୋକବାଣୀ।
According to Einstein, the only source of knowledge is experience. ଏହାର ଅର୍ଥ ଆଲବର୍ଟ ଆଇନଷ୍ଟାଇନ କହିଥିଲେ, ଜ୍ଞାନର ଏକମାତ୍ର ଉତ୍ସ ହେଉଛି ଅଭିଜ୍ଞତା।
ଭଗବାନ ଗଣେଶଙ୍କ ଠାରୁ 10ଟି ଶିକ୍ଷା।
1, ଜ୍ଞାନୀ ଏବଂ ବୁଦ୍ଧିମାନ ହୁଅ। 2, ସାହସୀ ଏବଂ ସ୍ଥିର ରୁହ। 3, ନମ୍ର ଓ ଦୟାଳୁ ହୁଅ। 4, କ୍ଷମାକାରୀ ଏବଂ କୃତଜ୍ଞ ହୁଅ। 5, ସର୍ବଦା ସକାରାତ୍ମକ ହୁଅ। 6, ପିତାମାତା ଏବଂ ବଡ଼ଙ୍କୁ ସମ୍ମାନ ଦିଅ। 7, କମ୍ କୁହ, ଅଧିକ କାମ କର। 8, ନିଜକୁ ନିୟନ୍ତ୍ରଣ କରିବା ଶିଖ। 9, ଜଣେ ଭଲ ଶ୍ରୋତା ହୁଅ। 10, କେବେ ବି ହାର ମାନ ନାହିଁ।
ଆଜିର ସଡ଼କ ସୁରକ୍ଷା।
ଆପଣ ଏ ଦୁନିଆକୁ ଆସିବା ପୂର୍ବରୁ ମା ଗର୍ଭରେ 10 ମାସ 10 ଦିନ ଅପେକ୍ଷା କରିଛନ୍ତି। ଚାଲିବା ପାଇଁ 2 ବର୍ଷ ଅପେକ୍ଷା କରିଛନ୍ତି। ସ୍କୁଲ ଯିବା ପାଇଁ 3 ବର୍ଷ ଅପେକ୍ଷା କରିଛନ୍ତି। ଭୋଟ ଦେବା ପାଇଁ 18 ବର୍ଷ ଅପେକ୍ଷା କରିଛନ୍ତି। ମ୍ୟାରେଜ ପାଇଁ 20ରୁ 22 ବର୍ଷ ଅପେକ୍ଷା କରିଛନ୍ତି। ଜବ୍ ପାଇଁ 22ରୁ 23 ବର୍ଷ ଅପେକ୍ଷା କରିଛନ୍ତି। ଟ୍ରାଫିକ୍ ପାଇଁ 30 ସେକେଣ୍ଡ ଅପେକ୍ଷା କରିବାକୁ କୁଣ୍ଠାବୋଧ କାହିଁକି? ସୋ ପ୍ଲିଜ୍, ସବୁବେଳେ ହେଲମେଟ୍ ପିନ୍ଧନ୍ତୁ ଓ ଓଭର ସ୍ପିଡ୍ କମ୍ କରନ୍ତୁ।
ଆଜିର ସୁବିଚାର।
ପୁଅ ଯଦି ମାନ, ଝିଅ ହେଉଛି ସମ୍ମାନ। ପୁଅ ଯଦି ବଂଶ, ଝିଅ ହେଉଛି ଅଂଶ। ପୁଅ ଯଦି ସଂସ୍କାର, ଝିଅ ହେଉଛି ସଂସ୍କୃତି। ପୁଅ ଯଦି ଆକାର, ଝିଅ ହେଉଛି ଆକୃତି। ପୁଅ ଯଦି ଗୀତ, ଝିଅ ହେଉଛି ସଙ୍ଗୀତ। ପୁଅ ଯଦି ପ୍ରେମ, ଝିଅ ହେଉଛି ପୂଜା। ପୁଅ ଯଦି ମନ୍ଦିର, ଝିଅ ହେଉଛି ଧ୍ୱଜା।
ଆଜିର ଶେଷ ନୀତିବାଣୀ।
ଲାଇଫରେ ଏମିତି କିଛି କର ଯେଉଁଠାରେ ଲୋକମାନେ ତୁମକୁ ବ୍ଲଗ୍ ନୁହେଁ ବରଂ ସର୍ଚ୍ଚ କରିବେ।
ବିସର୍ଜନ। ବିସର୍ଜନ।
Yes, ma'am. 15, yes, ma'am. 16, yes, ma'am. 17, 18, yes, ma'am. 19, yes, ma'am. 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48.
Yes, ma'am. Yes, ma'am. Yes, ma'am. Yes, ma'am. Yes, ma'am.
ଧନାତ୍ମକ ଚାର୍ଜ କଣିକା ଗୁଡ଼ିକ ତରଭୁଜ ଭଳି ପୁରା ଅଂଶରେ ଥାଆନ୍ତି ଏବଂ ନେଗେଟିଭ ଚାର୍ଜ ଗୁଡ଼ିକ ବା ବିଯୁକ୍ତ ଚାର୍ଜ ଗୁଡ଼ିକ ତା ଭିତରେ ମଞ୍ଜି ଭଳି ତା ଭିତରେ ଦୃଢ଼ ଭାବରେ ଖଞ୍ଜି ହୋଇଥାନ୍ତି। ଗୋଟେ ଜିନିଷ ଭିତରେ ଦେଇ ଗୋଟେ କଣିକା ଗତି କଲା, ତାକୁ ଦେଖି ସେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ପରମାଣୁରେ କିଛିଟା ଫାଙ୍କା ସ୍ଥାନ ଅଛି, କିଛିଟା ଖାଲି ଜାଗା ଅଛି, ଯାହାଫଳରେ କି ଆଉ ଗୋଟିଏ କଣିକା ତା ଭିତରେ ଦେଇ ଗଳି ଯାଇପାରୁଛି। ପୁଣି ଦେଖିଲେ କ'ଣ, କିଛି ଆଲଫା କଣିକା ସୁନା ପାତିଆରେ ବଙ୍କେଇ ଯାଉଛି। ଅର୍ଥାତ୍ ଏ ପରମାଣୁ ଭିତରେ କିଛି ଗୋଟେ ଅଂଶ ଅଛି ଯିଏକି ଆଲଫା କଣିକାକୁ ପୁରାପୁରି ଗତି କରିବାକୁ ଦଉନି, ବରଂ ବଙ୍କେଇ ଦଉଛି। ଥରେ ଦେଖିଲେ ଆଲଫା କଣିକା ପୁରାପୁରି ଗତି କଲା, ଆଉ ଥରେ ଦେଖିଲେ ଆଲଫା କଣିକା କିଛି ବାଟ ବଙ୍କେଇ ଯାଉଛି। ପୁଣି ଦୁଇଟି ଚାର୍ଜ ପରସ୍ପରକୁ ଆକର୍ଷଣ କରେ। ସନ୍ତୋଷୀ କୁହ।
ଯେତେବେଳେ ଗୋଟିଏ ଚାର୍ଜ ପ୍ଲସ୍ ଆଉ ଅନ୍ୟ ଚାର୍ଜଟା ମାଇନସ୍ ଥିବ, ତେବେ
ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଅର୍ଥାତ୍ ଯେତେବେଳେ, ହଁ, ଜ୍ୟୋତି କୁହ। ଦୁଇଟି ଯାକ ଚାର୍ଜ ଯଦି ସମାନ
ଫୁଲ। ଆଚ୍ଛା, ଆମେ କେତେ ପ୍ରକାର ଫୁଲ ଜାଣିଛେ? କିଏ କହିପାରିବ କେତେଟା ଫୁଲ ଛିଡ଼ା ହେଲ? କେତେଟା ଫୁଲର ନାଁ ଜାଣିଛୁ, କହିପାରିବ କି? ଛିଡ଼ା ହବ, କହିବ? କହିଲ।
ଟଗର ଫୁଲ, ଗେଣ୍ଡୁ ଫୁଲ, କଇଁ ଫୁଲ, ପଦ୍ମ।
ଫୁଲ ନାଁ କିଏ କହିପାରିବ? ଆଚ୍ଛା, ଧଳା ରଙ୍ଗର କହିପାରିବ 10ଟା? କିଏ କହିବ? କେତେ ଫୁଲ? ଆମ ସ୍କୁଲରେ ତ ବଢ଼ିଆ ଫୁଲ ଅଛି। ନାଲିର କଣ ଅଛି? ମନ୍ଦାର, ଗୋଲାପ, ଫୁଲ, ମକମଲ୍ଲି ଅଛି ହେଲା?
We are two eyes, we are same one head, they are also the same physical condition. So there is no difference. All are created by the God. Yes or no? The God.
X ଲେଖିବା, 5x square ଲେଖିବା। ଆଚ୍ଛା, ଆକୁ କାହିଁକି ଆମେ ପଲିନୋମିଆଲ କହିବା? କାହିଁକି ନା 2 ଇଣ୍ଟୁ x ର ଘାତ 0, ୟାର ମାନେ ହଉଛି 2 ଇଣ୍ଟୁ 1 ତ 2। ତ ଯୋଉ ପଦମାନଙ୍କର ଘାତ ସମାନ ଅଛି, ସେମାନଙ୍କୁ ଆମେ କଣ କହୁଛେ? ସଦୃଶ ପଦ ବୋଲି କହୁଛେ। ତ ଏଇଠି x ର ଘାତ କେତେ ଅଛି? 2 ଅଛି। ଏଇଠି x ର ଘାତ? ଏଇଠି ସଦୃଶ ପଦ ତାହେଲେ କିଏ କିଏ ହବ? 9x ଆଉ 3x। ତ ଏଇ ଦିଟାକୁ ଆମେ ମିଶେଇବା ନା କି ଏଇ ଦିଟାକୁ, କୋଉ ଦିଟା ମିଶେଇବା? 3x କଣ 2 ପ୍ଲସ୍ 2 କି ମାଇନସ୍ 2, ଏମିତି କିଛି ଗୋଟେ କୁହ। ଦିଟା ପଲିନୋମିଆଲ ଦରକାର। ଗୋଟେ ପଲିନୋମିଆଲ ଉଦାହରଣ କହିଲ ଦୀପ।
3x plus 2.
Very good, ତା ପାଇଁ ଗୋଟେ ତାଳି ହଉ। ଆଉ ଗୋଟେ ପଣ୍ଡା କହିଲ ସତ୍ୟନାରାୟଣ।
5x square minus
5x square minus 3x, ଏଇଟା ବି ଭଲ ପଲିନୋମିଆଲ ଟେ। ବସ। ଘାତ ଅନୁସାରେ ସଜେଇଦବା। ପ୍ରଥମେ ଫାର୍ଷ୍ଟ କଣ ରହିବ? ଦ୍ୱିଘାତି ରହିବ, ତାପରେ ଏକ ଘାତି ରହିବ। ସଦୃଶ ପଦମାନଙ୍କୁ କଣ କରିବା? ତା ଜାଗା ରଖିବା। 3x plus 3x minus 3x cancel ହେଇଗଲା। କଣ ବଞ୍ଚିଲା?
ଆଜି ଆମେ ଦଶମ ଶ୍ରେଣୀର ସୁଶିଷ୍ୟ ଉପମନ୍ୟୁ କଣ କରିବା? ପଢିବା। ହେଲେ ସୁଶିଷ୍ୟ ଉପମନ୍ୟୁର କିଏ କିଏ ଲେଖକ କିଏ?
ଉପମନ୍ୟୁଙ୍କର ଜଣେ ଶିଷ୍ୟ, ଯୋଉ ଧୌମ୍ୟ ଋଷିଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ଧୌମ୍ୟ।
ସେ ହେଉଛନ୍ତି କଣ?
ଉପାଧାନୀୟ ସ୍ତମ୍ଭ।
ଧୌମ୍ୟ ଋଷି।
ଉପାଧାନୀୟ
ତ ଲେଖିଛନ୍ତି କିଏ?
ଉପାଧାନୀୟ ସ୍ତମ୍ଭ ସୁରକ୍ଷଣ
ବ୍ୟାସଦେବ। କୋଉଠୁ ଆସିଛି?
ଗୁରୁଙ୍କ ମଧ୍ୟରେ।
ଘନ ଘନ ବନଭୂମି ଆୟୋଜିତ ଅଟେ। ଆମର ଏଇ ଉତ୍କଳ ମାଟିରେ ଥିବା ବଣଗୁଡ଼ିକ ପୁରା ଶାଗୁଆ କଲର୍ ହୋଇକି ବହୁତ ଘଞ୍ଚ ଜଙ୍ଗଲ ଭାବରେ ପରିପୂର୍ଣ୍ଣ ହୋଇଥାଏ। ନୀଳ ଭୂଧରମାଳା ସାହାଯ୍ୟ ତରଙ୍ଗ। ଆମର ଯେଉଁ ଉତ୍କଳରେ ଅଛି ପାହାଡ଼ ଗୁଡ଼ିକ ତରଙ୍ଗ ଭାବରେ ସଜେଇ ହୋଇକି ରହିଥାଏ। କଳକଳ ମୁଖରିତ ଚାରୁ ବିହଙ୍ଗ। ଏଠି ଥିବା ଅନେକ ପକ୍ଷୀ ଯେମିତି ଚିଲିକାରେ ବାସ କରନ୍ତି, ଚିଲିକା ଆମର ଯେମିତି ପକ୍ଷୀମାନଙ୍କର ବାସସ୍ଥଳୀ ହୋଇଥାଏ, ସେହିପରି ଆମର ଓଡ଼ିଶାରେ ବହୁତ ସାରା ପକ୍ଷୀମାନଙ୍କର ସ୍ୱର ଅନେକ ମୁଖରିତ ହୋଇଥାଏ। ସେହିପରି ଶୁଣିବା ପାଇଁ ମିଳିଥାଏ। ଜନନୀ ଜନନୀ ଜନନୀ।
ଯୋଉ କଳକଳ ମୁଖରିତ ଚାରୁ ବିହଙ୍ଗ ମାନେ ଯୋଉ ପକ୍ଷୀମାନେ, ତାଙ୍କର ଯୋଉ କିଚିରି ମିଚିରି ଶବ୍ଦ, ସେଟା ଆମ ମନ ଭିତରେ କଣ ଦଉଛି? ଶାନ୍ତି ଦଉଛି, ଖୁସି ଦଉଛି। ତା ସହିତ ନୀଳ ଭୂଧରମାଳା ସାଜେ ତରଙ୍ଗ। ଏମିତି ଭୂଧର ମାନେ କଣ? ଭୂମି ଯାହାକୁ ଧରେ, ପାହାଡ଼ ନାଇଁ କି? ସେମିତି ଆମେ ଭାବିପାରିବା। ତ ତରଙ୍ଗରେ ଯୋଉ ପାହାଡ଼ ସୃଷ୍ଟି ହେଉଛି, ସେମିତି ମଧ୍ୟ ଭାବିବା। ଦୁଇଟା ଅର୍ଥ ନେଇ ଭାବିଲେ ମଧ୍ୟ କିଛି ଭୁଲ ହବ। ଠିକ ଅଛି।
ଏହି ଆମର ଉତ୍କଳ ଭୂମିରେ ସୁନ୍ଦର ମନ୍ଦିରମାନଙ୍କରେ ସାରା ସମୂହରେ ସେ ପରିପୂର୍ଣ୍ଣ ହେଇଛି। ଆମ ଉତ୍କଳରେ ଯେଉଁ ଭଳିଆ ମନ୍ଦିର ଅଛି, ସାରା ବିଶ୍ୱରେ ମଧ୍ୟ ସେ ବନ୍ଦନୀୟ ହୋଇପାରିଛି। ଚାରୁ କଳାବଳୀ ଶୋଭିତ ବେଶା। କୋଣାର୍କ ମନ୍ଦିରର ମୁଁ ଉଦାହରଣ ଦେଉଛି। ସେଇ କୋଣାର୍କ ମନ୍ଦିରର ଚାରୁକଳାବଳୀ ଏତେ ସୁନ୍ଦର ଯେ ସେଇ କୋଣାର୍କ ମନ୍ଦିରର ଚାରୁକଳାବଳୀକୁ ଆମେ ଆଉ କୋଉଠି ବି ଦେଖିବାକୁ ପାଇବାନି। ସାର୍ ଯେମିତି କହିଲେ, ଛୁଞ୍ଚିର ମୁନରେ ବି ସେଇଟା ବହୁତ ସୁନ୍ଦର ଭାବରେ ଖୋଦିତ ହେଇଛି, କାରଣ ତାହାର ଚାରୁକଳାବଳୀ ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ବନ୍ଦନୀୟ। ପୁଣ୍ୟ ତୀର୍ଥଜୟ ପୂର୍ଣ୍ଣ ପ୍ରଦେଶା। ଏହି ପୂର୍ଣ୍ଣ ତୀର୍ଥଜୟ, ତୀର୍ଥଜୟର ଅର୍ଥ ହେଉଛି ତୀର୍ଥସ୍ଥାନ ମାନଙ୍କର ସମୂହରେ ପରିପୂର୍ଣ୍ଣ। ପୁଣ୍ୟ ମାନେ ହେଉଛି, ପୁଣ୍ୟର ବିପରୀତ ଅର୍ଥ ହେଉଛି ପାପ। ଯେହେତୁ ଆମେ ପାପରେ ପରିପୂର୍ଣ୍ଣ ନାହାନ୍ତି, ପୁଣ୍ୟରେ, ତେଣୁ ସେ ପୁଣ୍ୟର ତୀର୍ଥଜୟରେ ଆମର ଏ ପ୍ରଦେଶ ପୂର୍ଣ୍ଣ ହୋଇପାରିଛି। ଜନନୀ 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 ମାନେ ଜନନୀ ହେଉଛନ୍ତି ମା।
ଜନନୀକୁ ବନ୍ଦନା କରାଯାଇଛି।
ଏ ଷ୍ଟାଇଲ ହେଇଗଲା। ମାନେ ତମ କହିବ ମତେ ସେଡୋ ଦରକାର, ସେଡୋ ବାଲା ହେଇଗଲା। ତମକୁ ସିମ୍ପଲ ଦରକାର, ସିମ୍ପଲ ହେଇଗଲା। ତମକୁ ଯୋଉ ଷ୍ଟାଇଲ ଦରକାର, ତମେ ଲେଟରର ଷ୍ଟାଇଲ ଚେଞ୍ଜ କରିପାରିବ। ଏଇଟା ହଉଛି କଣ? ୱାର୍ଡ।
ନିଜେ କଲେ ତମକୁ ଆହୁରି ନୂଆ ନୂଆ ଆଇଡିଆ ସବୁ ଦେଖାଯିବ। ତମେ ତମ ନାଁକୁ ଯେମିତି ଚାହିଁବ ସେମିତି ଚେଞ୍ଜ କରିପାରିବ। ଏଇଟା ଆମେ ସାଧାରଣତଃ କୋଉଠି ୟୁଜ୍ କରିବା? ସାଧାରଣତଃ ଫଟୋଗ୍ରାଫିରେ ଏସବୁ ୟୁଜ୍ ହଉଛି, ହେଲା। ଅଦରୱାଇଜ ତମେ କିଛି ଗୋଟେ ଟାଇଟଲ ଦବାକୁ ଚାହୁଁଛ, ତ ଟାଇଟଲରେ ବି ଏଇଟା ଦେଇପାରିବ, ଠିକ ଅଛି। ଆରେ କଲର ହେଲେ ତମେ ଚେଞ୍ଜ କରିପାରିବ, ଯୋଉ କଲର ଚାହିଁବ ତା ଅନୁସାରେ ଚେଞ୍ଜ କରିପାରିବ। ଆଉ ପଛପଟେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ ହେଇପାରିବ। ଏଇଠି ମୁଁ ଚାହିଁଲି।
हाथ बढ़ाओ, दिखा दो तुम अपना दम, सब मिलके एक हो जाओ, जीत लो दुनिया तुम। आओ तुम हाथ बढ़ाओ, दिखा दो तुम अपना दम, सब मिलके एक हो जाओ, जीत लो दुनिया तुम।
बिल्कुल अंकित ने काम कर दिया, बॉडी फोर्स से निकाल दिया उन्होंने इस रेड को। अंकित ने अजूबे से कम नहीं किया है। अजीत गए मंजीत के साथ, दूसरा टच मोहित चिल्लर का हुआ है। अजीत मिड लाइन को क्रॉस कर गए थे और ऐसी सूरत में रेडर वैसे ही सेफ हो जाता है और बाद में अंकित ने भी कर दिया। शोर सुन लीजिए इस पहली ही रेड से पहले। पवन सहरावत रेड कर रहे हैं जो इस सीजन के फिलहाल टॉप रेडर है। क्लीन स्वीप इन्होंने की है, लेकिन इनकी जो टीम के सामने विरोधी टीम है उनका होमलैंड शुरू हो रहा है।
में गए।
जीत नहीं है।